ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ସମୟ ହେଇଗଲାଣି 10ଟା, 10:30 ପାଖାପାଖି, 11ଟା ଖଣ୍ଡେ ହେଇଗଲାଣି। ଦେଖନ୍ତୁ, ମୁଁ ପୁରା ଭାତ ରୋଷେଇ କରିଦେଇଛି। ଦେଇକି ଦେଖନ୍ତୁ, ଝିଅକୁ ଖୁଆଇ ଦେଉଛି ଭାତ। ତ ସେ ଆମେ ଦେଖିପାରୁଥିବେ, ଜାଣିପାରୁଥିବେ, ମୁଁ ଟିକେ ଆଜି ଚୁଡ଼ି ଫୁଡ଼ି ପିନ୍ଧିକି ସଜ ହେଇଯାଇଛି। ମାନେ ଆମେ ଟିକେ ଘରକୁ ଯାଉଛୁ, ଚାନ୍ଦବାଲି ଯାଉଛୁ। ତ ସେଥିପାଇଁ ଦେଖନ୍ତୁ, ମୁଁ ଟିକେ ରେଡ଼ି ହେଇଯାଇଛି। ଝିଅ ତାର ବସିକି ଭାତ ଖାଉଛି। ଦେଖନ୍ତୁ, ଭାତ ଖାଉଛି, ଭାତ ଭଜା। ତ ସେ ତ ଡାଲି ଫାଲି କିଛି ଖାଏନି, ତ ସେଥିପାଇଁ ତାକୁ ଭାତ ଭଜା ହିଁ ଦେବେ। ଭାତ, ଆଳୁ ଭଜା, ବାଇଗଣ ଭଜା, ପାମ୍ପଡ଼। ତ ମିଶେଇ ଖାଉଛି ସେ। ବାଇଗଣ ଭଜା ମାଗୁଛି। ଦେଖନ୍ତୁ, ମୁଁ ତାକୁ ଖୁଆଇ ଦେଉଛି। ତ ଖାଇସାରିଲା ପରେ ହବି ଆସିଯିବେ, ତ ଆମେ ଯିବା ଘରକୁ। ତ ଘରକୁ ଗଲେ ତ ବ୍ଲଗ୍ କରିବି, ଆପଣମାନେ ଦେଖିବେ। ଦେଖନ୍ତୁ ସେ କେମିତି ହେଉଛି। ତା ମନ ଆଜି ବହୁତ ଖୁସି ଅଛି। ଝୁଲୁଛି ଆସିକି ମୋ ଉପରେ, ଏମିତି ଆମେ ଦେଖୁଛି। ଦେଖନ୍ତୁ, ତା ମନ ବି ଖୁସି ଅଛି, ମୋ ମନ ବି ଖୁସି ଅଛି। ଆପଣମାନେ ଜାଣିଛନ୍ତି, ମୁଁ ଘରକୁ ଗଲେ ବହୁତ ଖୁସି ହେଇଯାଏ। ତ ଘରକୁ ଗଲେ ଭଲ ଲାଗେ ମୋତେ। ଏଠି ଆମେ ସବୁଦିନ ଏକୁଟିଆ ଏକୁଟିଆ ରହୁଛୁ, ତ ଘରକୁ ଗଲେ ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଆମେ ଆଜି ଯିବା, ବାହାରି ଗଲେ ଆଗକୁ ଆଗକୁ ଭିଡ଼ିଓ ଟିକେ ଦେଖନ୍ତୁ। ମୁଁ ଯାଇକି କ'ଣ କ'ଣ କରୁଛି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ମାମା ପଡ଼ିବ। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। ଏବେ ସମୟ ହେଇଗଲାଣି ପ୍ରାୟତଃ 12:30, 1 ପାଖାପାଖି ହେଇଗଲାଣି। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। ବାକି ଖାଲି ହବି ଆସିଲେ ଯିବି। ପୁରା ରେଡ଼ି, ମା ଝିଅ ଆମେ ରେଡ଼ି। ଧନ, ଟିକେ ଆସିଲ। ମୁଁ ପୁରା ରେଡ଼ି। ମୁଁ କେମିତି ଦେଖାଉଛି? ଭଲ ଦେଖାଉଛି ନା? ଟିକେ ଅଧିକା ନଟଙ୍କି ହେଇଯାଉଛି ନା? ଦେଖନ୍ତୁ, ଝିଅ ବାହାରି ପଡ଼ିଛି। ଟିକେ ହାଇ କରିଦିଅ। ପୁରା ଘଣ୍ଟା ଫଣ୍ଟା ଲଗେଇକି ସେ ବି ପୁରା ରେଡ଼ି। ଚାଲ, ତ ଖାଲି ଅପେକ୍ଷା ରହିଲା ହବିଙ୍କୁ। ହବି ଆସିଲା ପରେ ଆମେ ଯିବୁ। ତାପରେ ଆପଣମାନଙ୍କୁ ଦେଖାଉଛି ଆଗକୁ ଆଗକୁ ସବୁ କ'ଣ ହେଉଛି।
ଏବେ ଆମେମାନେ ପୁରା ବାହାରି ଆସିଛୁ। ଦେଖନ୍ତୁ, ଗାଡ଼ିରେ ଏବେ ଆମେ ବସିଥିଲୁ। ଏବେ ଯିବା, ବାହାରିବା ଆମେ। ବର୍ଷା ପୁରା ଉଠେଇକି ଜୋରସୋର ଆସିଲାଣି। ଏଠି ଝିଅ ତାର ମାନେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲେ ସେ ତାର ବସି ଦେଖୁଛି, ଭାବୁଛି ଯେ କ'ଣ କରେ, କ'ଣ କରୁଛନ୍ତି ସେମାନେ। ଏବେ ଦେଖନ୍ତୁ, ପୁରା ବର୍ଷା ଜୋରସୋର ପକଉଛି, ତଡ଼ତଡ଼େଇକି ପକଉଛି ବର୍ଷା। ଅଧା ରାସ୍ତା ପହଞ୍ଚିଗଲୁଣି, ଏବେ ଜୋରସୋର ବର୍ଷା ବି ଆରମ୍ଭ ହେଇଗଲାଣି। ତ ଆଗକୁ ଯିବା, କ'ଣ ହେଉଛି ଦେଖିବା। ତ ସେଇଥିପାଇଁ ଆମେ ଜଲ୍ଦି ପଳେଇ ଯାଇଥିଲୁ ବାହାରିକି, ଯେହେତୁ 2-3 ଘଣ୍ଟା ଟାଇମ୍ ଲାଗୁଛି ପହଞ୍ଚିବା ପାଇଁ। ଦେଖନ୍ତୁ, ଏବେ ମୁଁ ଘରେ ପହଞ୍ଚିକି ଉପରକୁ ପଳେଇ ଆସିଛି। ଉପରେ ଏବେ ନୂଆ ଘର ହେଇଛି। ତ ଏବେ ଦେଖନ୍ତୁ, ମୁଁ ପଳେଇ ଆସିଛି, ମୋ ରୁମ୍ ସବୁ ସଜାଡ଼ି ଦେଉଛି, କାହିଁକିନା ବେଡ଼ସିଟ୍ ଫେଡ଼ସିଟ୍ ପଡ଼ିନଥିଲା। ଯେହେତୁ ଆମେ ରୁହେନି, ତ ସେଇଥିପାଇଁ ପକାଯାଏନି। ଏବେ ଆସିକି ମୁଁ ସଜାଡ଼ି ସଜାଡ଼ି କରିଦେଉଛି ବେଡ଼ସିଟ୍ ଏକା ସବୁ ସଜେଇକି ରଖିଦେଉଛି, କାହିଁକିନା ସେ ଝିଅ ଥକିଗଲାଣି ନା, ଏତେ ବାଟରୁ ଆସିଲାଣି, ତ ଥକି ଯାଇଛି ସେ। ତ ତାକୁ ଜଲ୍ଦି ଜଲ୍ଦି ଖୋଇ ପିଇକି ଶୋଇ ପକେଇବି। ତ ସେଥିପାଇଁ ବେଡ଼୍ ଫେଡ଼୍ ପୁରା ରେଡ଼ି କରିଦେଲି। ଦେଖନ୍ତୁ, ମୁଁ ପୁରା ଚଉକି ଚଉତିକି ରଖିଦେଉଛି। ସେ ତାର ଖେଳୁଛି ବାହାରେ। ଯିବା, ସେ ଦେଖିବା କ'ଣ କରୁଛି। ସେ ଏଠି ତାର ଦୁଇଟା ମ୍ୟାଗି ପ୍ୟାକେଟ୍ ଧରିକି, ପିପି ଧରିକି ତା କାକା ସହିତ ଖେଳୁଛି, ମଜାମସ୍ତି କରୁଛି। ସେ ବହୁତ ଖୁସି ଅଛି। ସେ ଘରକୁ ଆସିଲେ ବହୁତ ଖୁସି ହେଇଯାଏ ତା ମନ। ଯେହେତୁ ସେ ଏକୁଟିଆ ରହୁଛି, ଘରକୁ ଆସିଲେ ସେ ବହୁତ ଖୁସି ହେଇଯାଏ। ଏବେ ମୁଁ ପଳେଇ ଆସିଛି ରୋଷେଇ ଘରକୁ।
ପଳେଇ ଆସିଛି ଟିକେ ରୋଷେଇ କରିବି ବୋଲି।
ରୋଷେଇ କରିବି ବୋଲି ମ୍ୟାଗି ବନେଇବି, ଇପି ଆଉ ମ୍ୟାଗି ବନେଇବି।
ମାନେ ମ୍ୟାଗି ନେଇ ଆସିଛି, ଝିଅ କହିଲା ମ୍ୟାଗି ଖାଇବ ବୋଲି। ମ୍ୟାଗି ମିଶାମିଶି କରିକି ରଖିଛି, ତ ଆଉ ଟିକେ କରିବି ମ୍ୟାଗି।
ବନେଇଲେ ସେ ଖାଇବ।
ରୁଟି ତରକାରୀ କରୁଛି, କ'ଣ କରୁଛି ଆପଣମାନଙ୍କୁ ଦେଖେଇବି।
ଏବେ ଦେଖନ୍ତୁ, ମୁଁ ପୁରା ରୋଷେଇବାସ କରିକି ଟିକେ ଥକି ଯାଇଛି। ଏତେ ବାଟରୁ ଯେହେତୁ ଆସିଲେଣି, ଆସିକି ଟିକେ ରୋଷେଇବାସ କରି ଥକି ଯାଇଛି। ଏବେ ଆସିକି ଟିକେ ବସିଲି, ଝିଅ ତାର ଖେଳୁଛି।